ଦେଖନ୍ତୁ, 2022 ଯେତେବେଳେ କାଉନସିଲ୍ ଦାୟିତ୍ୱ ନେଇଥିଲା, ସେତେବେଳେ କଟକ ଇନ୍ କଟକଟାକୁ ତିଆରି କରାଗଲା କଟକ ମହାନଗର ନିଗମ ତରଫରୁ। 2 ବର୍ଷ ପରେ ଏଇଟା ଥାର୍ଡ଼ ଇୟର୍ ହେଇଛି ବାଲିଯାତ୍ରା। ଏହାର ସ୍ପେଶାଲ ଇଏ ହେଉଛି ଯେ ଯେଉଁ ଏ ବର୍ଷ ନୂତନ ଭାବରେ ଦିଆହେଇଛି ଓଡ଼ିଆ ଚଳଚ୍ଚିତ୍ରର ପ୍ରମୋସନ୍। ଯେହେତୁ କେଉଁ ବର୍ଷ ବାଲିଯାତ୍ରା ଦିଆଯାଉନଥିଲା, ଏ ବର୍ଷ ନୂତନ ଭାବରେ ଏକ ଷ୍ଟଲ୍ କରାହେଇଛି ଏବଂ ଓଡ଼ିଆ ଚଳଚ୍ଚିତ୍ର, ପୂର୍ବ ପୁରୁଣା, ବହୁତ ପୁରୁଣା ଚଳଚ୍ଚିତ୍ର, ଯେଉଁଟା ସୁପରହିଟ୍ ଚଳଚ୍ଚିତ୍ର ଗୁଡ଼ିକ ଅଛି, ତାକୁ ପୁଣି ଲୋକଲୋଚନକୁ ଆଣିବା ପାଇଁ ଇଏ ଏକ ନିଆରା ପ୍ରୟାସ କଟକ ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ତରଫରୁ।
ଫାର୍ଷ୍ଟ ଟାଇମ୍ ଆଜି ମେୟରଙ୍କ ସାଙ୍ଗରେ ଆସି ଆମେ ଏଠି ପରିଦର୍ଶନ କଲୁ। ଯାହା ହଉ, ଗୋଟେ ନୂଆ ଢଙ୍ଗରେ କଟକ ଇନ୍ କଟକ ସଜାଇ ହେଇଛି। ବିଶେଷ କରି ଗୋଟେ ଖୁସିର ବିଷୟ, ଆମର ପ୍ରାଚୀନ ନୌବାଣିଜ୍ୟ ଯେଉଁଟା ମ୍ୟାରିଟାଇମ୍ ମ୍ୟୁଜିୟମର ଗୋଟେ ଷ୍ଟଲ୍ ଏଠି ହେଉଛି। ତାରେ ସମସ୍ତେ ଏଇଟା ନୂଆ କରି ହେଇଛି। କେବେ ମ୍ୟାରିଟାଇମ୍ ମ୍ୟୁଜିୟମର ଷ୍ଟଲ୍ ଆମର ବାଲିଯାତ୍ରା ଭିତରେ ଗୋଟେ ହେଇନଥିଲା। ଯାହା ହଉ, ଏଇଟା ନୂଆ କରି ହେଉଛି। ସମସ୍ତେ କିଛି ଆମର ପିଲାମାନେ ଯେଉଁମାନେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ନିଶ୍ଚୟ ଆ ଦେହରୁ କିଛି ଶିକ୍ଷା ଲାଭ କରିବେ ଏବଂ ତା ସହିତ ଯେଉଁଭଳି ଭାବେ ସଜା ହେଇଛି ଏବଂ ବାଲିଯାତ୍ରା ଚାରିକରେ ଯେଉଁ ପାରିପାର୍ଶ୍ୱ ବି ଯେଉଁ ହେଇଛି, ନିଶ୍ଚୟ ଉପଭୋଗ କରିବା ସହିତ କିଛି ପିଲାମାନେ ଶିକ୍ଷା ଲାଭ କରିବେ।
ନିଶ୍ଚିତ ଭାବରେ ପୂର୍ବରୁ ଏଥର ମୁଁ ଯେତିକି ଦେଖିଛି, ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ପାଇଛୁ, ଓଡ଼ିଶାବାସୀ ସମସ୍ତେ ଜାଣିବାକୁ ପାଇଛନ୍ତି, 500ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଏଠି ଶୋ କରିବେ। ତ ନିଶ୍ଚିତ ଭାବରେ ଯେତେବେଳେ ଏଠି ଗୋଟେ ଡ୍ରୋନ୍ ଶୋ ହେବ, ମୁଁ ଭାବୁଛି କଟକରେ ହକିର ଯେତେବେଳେ ଇନାଗୁରେସନ୍ କାର୍ଯ୍ୟକ୍ରମ ହେଇଥିଲା, ସେତେବେଳେ ଥରେ କଟକବାସୀ ଦେଖିବାର ସୌଭାଗ୍ୟ ପାଇଥିଲେ ଏବଂ ସେ ଥିଲା ମାତ୍ର 200 ଡ୍ରୋନ୍ର କାର୍ଯ୍ୟକ୍ରମଟେ। କିନ୍ତୁ ଏଠି ଗୋଟେ 500 ଡ୍ରୋନ୍ର ଗୋଟେ ଏଠି ଡ୍ରୋନ୍ ଶୋ କରାଯିବ, ଲେଜର ଶୋ କରାଯିବ ଏବଂ ବିଭିନ୍ନ ଉପାୟରେ ରଙ୍ଗାରଙ୍ଗ ଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ଅଛି। ସୋନୁ ନିଗମଠୁ ଆରମ୍ଭ କରିକି ବିଭିନ୍ନ ସେଲିବ୍ରିଟି ଏଠିକି ଆସିବେ।
ଲାଇଟିଂ, ରାସ୍ତାଘାଟ, ତାର ବ୍ୟାପକତା, ନୂଆ ରୂପରେ ବାଲିଯାତ୍ରା ଜାତୀୟ ମାନଚିତ୍ରକୁ ଦୃଷ୍ଟି ଆକର୍ଷଣ କରିଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ଗିନିସ୍ ୱାର୍ଲଡ ବୁକ୍ରେ କଟକ ତା ନାଁ ଚଢ଼ିଥିଲା। ଇଏ ଥିଲା ମହାନଗର ନିଗମର ସ୍ୱତନ୍ତ୍ର ଉଦ୍ୟମ। ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏ ବାଲିଯାତ୍ରାକୁ ସଫଳ କରିଥିଲା। 2024 ବାଲିଯାତ୍ରା ସେଇଭଳି ଏକ ଜାତୀୟ ମାନ୍ୟତା ପାଇଲା ଭଳିଆ ଉଦ୍ୟମ ନିଆଯାଇଛି। ଆମେ ଆଶା କରୁଛୁ କେନ୍ଦ୍ର ସରକାର ଜାତୀୟ ମାନ୍ୟତା ପ୍ରଦାନ କରିବେ। କଟକର ହଜାର ବର୍ଷର ଯେଉଁ ଗୌରବ ଅଛି, ବାଲିଯାତ୍ରାର ଇତିହାସ ସହିତ ଆଉ ନୌବାଣିଜ୍ୟର ଇତିହାସ ସହିତ ଗୋଟା ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ଅଛି।
ନିଶ୍ଚୟ ଏଇଟା ଗୋଟେ ସମସ୍ତେ ଏଇଟା ବିଧାନସଭାରେ ମଧ୍ୟ ଆଗରୁ ଉଠିଥିଲା। ଆମର ଏକ୍ସ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏ କଥା ବି ଉଠେଇଥିଲା। ଆମର MP Biju Janata ଦଳର ବି ସିଏ ବି ଯାଇକିନା ପାର୍ଲାମେଣ୍ଟରେ ବି କଥା ଉଠେଇଥିଲେ। ଅବିକା ସରକାର ବଦଳି ଯାଇଛି, ସେମାନେ ଯାହା ଡିସିସନ୍ ନେବେ। ମେୟର ସଦାବେଳେ ବି ଏ କଥା ଆମର ବି CMC council ମିଟିଂରେ ବି ଆଲୋଚନା ହେଉଛି। ଦେଖାଯାଉ ଭବିଷ୍ୟତରେ କ'ଣ ହେବ। ନିଶ୍ଚୟ।